ଅଳକା ଆକ୍ଚୁଆଲି ମୋର ବହୁତ ପିଲାଦିନର ସାଙ୍ଗ। ସେ ବହୁତ ମେଧାବୀ ଛାତ୍ରୀ ଥିଲେ। ସାଙ୍ଗ ହେଇକି ଆମେ ଡ୍ରାମାରେ ମଧ୍ୟ ଅଭିନୟ କରିଛୁ, ସାଙ୍ଗ ହେଇକି ପାଠ ମଧ୍ୟ ପଢ଼ୁଥିଲୁ। ପରବର୍ତ୍ତୀ କାଳରେ ସେ CISFରେ ପ୍ରଥମ ଭାରତୀୟ ମହିଳା ହିସାବରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରୂପେ ଯୋଗ ଦେଇଥିଲେ, ମୁଁ ଜାଣିଛି। ଏବଂ ସେ ଯୋଗ ଦେଲା ପରେ ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟି ଥିଲା, ସେ ସେଥିରେ ବହୁତ CISFର ଉନ୍ନତି କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପ୍ରୋଫାଇଲ୍ ଦେଖିଲେ ଆପଣ ଥ୍ରୁ ଆଉଟ୍ ଆପଣଙ୍କ କ୍ୟାରିୟର ଆଉଟଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ ଥିଲେ। ଆପଣ ପାଠ ପଢ଼ାରେ ଲେଖାଲେଖି ବି କରୁଥିଲେ ସେତେବେଳେ। ଯେତେବେଳେ ପାଠ ପଢ଼ୁଥିଲେ ଗୋଟେ କିଛି ଏମ୍ ଥିବ ଆପଣଙ୍କର, କ'ଣ ଥିଲା ସେଇ ଏମ୍ଟା? କ'ଣ ହେବାକୁ କ'ଣ ଚାହୁଁଥିଲେ ଆପଣ?
ହବାକୁ ସିଭିଲ ସର୍ଭିସର ଗୋଟେ ଥିଲା, I wanted to be economically independent through civil services, number one. କିନ୍ତୁ ଲକ୍ଷ୍ୟ ଥିଲା to understand what is life, who am I, ଈଶ୍ୱର କ'ଣ, ମୁଁ କ'ଣ, ଜୀବନଟାର ମାନେ କ'ଣ।
ଆପଣ ପଲିଟିକାଲ ସାଇନ୍ସରେ PhD କଲେ, ଡକ୍ଟରେଟ୍ ପାଇଲେ, UGC NET qualify କଲେ, ସିଭିଲ ସର୍ଭିସ ବି ପାଇଲେ। କାରଣ ଆପଣଙ୍କର CISFର ଲେଡି ଅଫିସର ଆପଣ ଫର୍ଷ୍ଟ ଲେଡି ଅଫିସର ଓଡ଼ିଆ, ନିହାତି ଭାବରେ ଆମେ ଗର୍ବ କରିବୁ। ଆପଣଙ୍କର କ'ଣ ଏଇଟା କନସିୟସ୍ ଡିସିସନ୍ ଥିଲା CISF join କରିବା?
Honestly, it was not a conscious decision. ତମେ ଯଦି ଭଲ ପାଠ ପଢ଼ୁଛ, ସମସ୍ତେ ଏକ୍ସପେକ୍ଟ କରନ୍ତି, ହଁ, ୟାପରେ କ'ଣ ହେଲା, UGC ଦେଇପକାଅ, ନେଟ୍ କ୍ୱାଲିଫାଇ କର, ଗୋ ଫର୍ ହାୟର ଏଜୁକେସନ୍। ଓଡ଼ିଶାରେ ତ ଆମର ଏଜୁକେସନ୍ଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ତେଣୁ ଏଇଟା ଗୋଟେ ଫ୍ଲୋରେ ହେଇଗଲା କି ସିଭିଲ୍ ସର୍ଭିସ୍, ତାପରେ ନେକ୍ସଟ is art ଲାଇନ୍ରେ you go for, you become a lecturer or you go for civil service, any competitive. ତେଣୁ ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କଲି। ଦୁଇଥର କ୍ୱାଲିଫାଇ କଲା ପରେ PhD କାମଟା ବି ଚାଲିଥିଲା। Then I had fallen in love and then I got married before I joined service. ତେଣୁ ସେ ନେଭିରେ ଥିଲେ। ତେଣୁ ଦୁଇ ଜଣ ଯାକର ମାନେ ସେଇଟା ଆଡ଼ଜଷ୍ଟ କରିବା ପାଇଁ ଗୋଟେ ୟୁନିଫର୍ମ ସର୍ଭିସ୍ ଗୋଟେ ହେଲେ ଆଡ଼ଜଷ୍ଟମେଣ୍ଟ ଭଲ ହେବ ବୋଲି ସେ ଟାଇମ୍ରେ ଗୋଟେ ହେଲା କି okay, let's join this.
ନିହାତି ଭାବରେ।
CISF was part of civil service then, class 1 service. Then CISF was also happy. The lady officer was there. Senior officer ମାନେ ଯେତେବେଳେ ଆମେ ଫାଉଣ୍ଡେସନ କୋର୍ସ କରୁଥିଲୁ ନାଗପୁରରେ, ସିନିୟର ଅଫିସର ମାନେ ସବୁ ଆସିଥିଲେ ଦିଲ୍ଲୀରୁ। So they said, "We need lady officer in CISF, why don't you?" I said, "Okay, fine."
ପ୍ରଥମ lady officer CISF, Central Industrial Security Force, ଆପଣ ଯେତେବେଳେ ପ୍ରଥମେ ଜଏନ୍ କଲେ, ସେ ଏକ୍ସପିରିଏନ୍ସ ନିହାତି ଭାବରେ ଗୋଟେ ବହୁତ ଅଜବ କହିବିନି, କିନ୍ତୁ ଗୋଟେ ଅନୋଖା ଏକ୍ସପିରିଏନ୍ସ ଅବଭିୟସଲି ହେଇଥିବ ଆପଣଙ୍କର।
Yeah.
କେମିତି ଥିଲା ସେ?
CS, in fact, I'll say CISF, I got very good, wonderful reception from CISF. They wanted a lady officer, they got one, and everybody was so enthused. And training was, of course, going from Odisha, a typical middle class girl. Training was quite tough. I was the only girl. ଆଉ ଆମ ଅଫିସରଙ୍କ ସାଙ୍ଗରେ ଆମର ସବ୍ ଅଫିସର ମାନେ ମଧ୍ୟ ଟ୍ରେନିଂ କରୁଥିଲେ। So in the whole campus at Hyderabad NISA, and the morning PT parade, drill, weapon training, ମୁଁ ଗୋଟିଏ ଝିଅ। But the experience was really, really wonderful. Everybody wanted me to do well. କାହିଁକି ସେ ସମୟରେ ଗୋଟେ ସିରିଏଲ୍ ଆମର ଚାଲିଥାଏ ଉଡ଼ାନ, ଉଡ଼ାନ। Everybody was looking up to me like that କି ମ୍ୟାଡ଼ାମ୍ ଆମର ଉଡ଼ାନ ପରି, ସେ ଟାଇପ୍ର ମୋତେ ଉଡ଼ାନ ପରି ବୋଲି ମୋତେ ସବୁ କହୁଥିଲେ। ତେଣୁ ଯାହା ବି କଲେ, ମାନେ ମୁଁ ଯଦି ପ୍ରଥମେ ପ୍ରଥମେ ମୁଁ ପୁଷଅପ୍ କରିପାରୁନଥିଲି, ମୁଁ ଯଦି 5ଟା ପୁଷଅପ୍ କରିଦେଲି, it was great thing. Hi madam, 5ଟା ପୁଷଅପ୍ କଲେଣି, ନାଇଁ ହଁ କି କାଲିକି 10ଟା। ସ୍କିପିଂ ଗୋଟେ ଥରକରେ ମୁଁ 200 କରିପାରୁନଥିଲି, ଯଦି ମୁଁ reached 50, initial 2 months କଥା ମୁଁ କହୁଛି, ଗ୍ରେଟ୍, ମ୍ୟାଡ଼ାମ୍ ଆଜି 25ଟା କଲେଣି। ରୋପ୍ କ୍ଲାଇମ୍ବିଂ କଲି, ଯଦି ମୁଁ ସିଧା ରୋପ୍ ଚଢ଼ିଗଲି, ଥାର୍ଡ଼ କ୍ଲାସ୍ ରୋପ୍ ଚଢ଼ିଗଲି, wow, great. Very encouraging. It was really good. I felt really empowered କି ଏଠି ଯେଉଁ ଆମେ ଛୁଇଁ ମୁଇଁ ଝିଅ ତ ନଥିଲି, but still you never thought, ମୁଁ ଭାବିନଥିଲି ଏସବୁ କାମ ମୁଁ
ନାଇଁ, ଲୋକମାନେ ବି ଆପଣଙ୍କ ଏନଭାୟରନମେଣ୍ଟ ବି କରିବାକୁ ଡେଲିକେଟଲି।
କରିନଥିଲା। Though I was very bold and outspoken and all that, but ଏ ଯେଉଁ ଫିଜିକାଲ ଜିନିଷଟା ଯେଉଁଟା ସାଧାରଣ ଅର୍ଡ଼ିନାରୀ ଆମର ମିଡଲ୍ କ୍ଲାସ୍ ଫ୍ୟାମିଲିରେ କରନ୍ତିନି, ସେତେବେଳେ ମାର୍ଶାଲ ଆର୍ଟ ଫାର୍ଟ କିଛି ନଥିଲା। Suddenly you get exposed to it and you accept it. Okay, life is giving me some opportunity to learn. Let us learn.
22 ବର୍ଷ ଚାକିରି କାଳ ଭିତରେ ଆପଣ ପାର୍ଲାମେଣ୍ଟର ଡେପୁଟେସନରେ ଥିଲେ, ଇସ୍ରୋରେ ଥିଲେ, ନିଜାମ ଜୁଏଲାରୀ ଯେତେବେଳେ ଡିସପ୍ଲେ ହେଉଥିଲା ସେତେବେଳେ ବି ଆପଣ ଥିଲେ। ସେଇ ଟାଇମ୍ରେ ବହୁତ ସେନ୍ସିଟିଭ୍ ପ୍ଲେସେସ୍ କହିପାରିବା। କେମିତି ଆପଣ ସେଇ ଟାଇମ୍ରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ସବୁ ଏକ୍ସପିରିଏନ୍ସ ଗୁଡ଼ା?
ସେନ୍ସିଟିଭ୍ ପ୍ଲେସ୍ରେ ଆସାଇନମେଣ୍ଟ ପାଇବାଟା ହେଉଛି it is symbol of your seniors' confidence in you, that selection committee has chosen you for that posting or that assignment.
ପାର୍ଲାମେଣ୍ଟରେ ମୋର ପୋଷ୍ଟିଂ ହେଲା ଯେତେବେଳେ ଆପଣଙ୍କର ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, ତାପରେ ପରେ ପାର୍ଲାମେଣ୍ଟ ସିକ୍ୟୁରିଟିକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ group of officers were taken. I was one of those officers and I was the only lady officer there. It was most challenging and best experience of my service career, next to, of course, Nizam, handling Nizam's jewelry. And ISRO is totally ethereal experience. You see your scientific achievements of your country going up in the sky and you feel proud. Parliament was very, very sensitive because that is, ସେଟା ହେଉଛି ଆମ ଦେଶର ଗଣତନ୍ତ୍ରର ଆତ୍ମା। ମାନେ ସେଇ ଜିନିଷଟା ପାଇଁ ମୋର ଜେଜେବାପା ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ସେଠି ପହଞ୍ଚିଲା ପରେ ମୁଁ ଅନୁଭବ କଲି, ଆଚ୍ଛା, ଏଇଟା ହେଉଛି ସେଲ୍ଫ ଗଭର୍ଣ୍ଣାନ୍ସର ସିଷ୍ଟମ। ଏଇ ଜିନିଷଟା ପାଇବା ପାଇଁ ଆମକୁ ଏତେ ବର୍ଷ ସଂଘର୍ଷ କରିବାକୁ ପଡ଼ିଥିଲା, ଯେଉଁଥିପାଇଁ ଏତେ ଲୋକ ଆତ୍ମଦାହ କଲେ, ଝାନ୍ସୀ ରାଣୀଙ୍କଠୁ ଆରମ୍ଭ କରିକିରି। That was really best experience of my life. You see all the great leaders assembling there, debating, and that was really good.
ଆପଣ ନିଜାମଙ୍କ ଜୁଏଲାରୀ କୁ ବି ଆପଣଙ୍କର ଥିଲା, ସିକ୍ୟୁରିଟି ଚାର୍ଜରେ ଆପଣ ଥିଲେ। କେମିତି ସେ ଜୁଏଲାରୀ, ବହୁତ ଶୁଣାଯାଏ ନିଜାମଙ୍କ ଜୁଏଲାରୀ ବିଷୟରେ, ବହୁତ ଭଲ କଲେକ୍ସନ ବୋଲି, ଆପଣ ପାଖରୁ ଦେଖିଥିବେ। କେମିତି ଥିଲା ସେ ଜୁଏଲାରୀ, କେତେ ଆଉ କେତେ ତାକୁ ଟଫ୍ ସେଟାକୁ ସିକ୍ୟୁର କରିବାଟା?
ଏତେ ଗୁଡ଼ାଏ ଗର୍ଜିୟସ୍ ଅର୍ଣ୍ଣାମେଣ୍ଟ, ସୁନା ଗହଣା, ହୀରା ମୋତି, ruby, precious jewelry. First time I saw so many jewelries and so precious. ଆଉ ତାପରେ ସେ ଯେଉଁ କାରୁକାର୍ଯ୍ୟ, ହାତର ଯେଉଁ ଆମର ପୁରୁଣା ଟ୍ରାଡିସନଟା ଥିଲା, ହାତରେ ଯେଉଁ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ, ମାନେ I was bowled over totally, and it was a big challenge, କାହିଁକି RBIରୁ ପ୍ରଥମ ଥର ପାଇଁ ଅଣା ହେଉଥିଲା। ଆଣିବାଟା ଗୋଟେ ଏକ୍ସପେନ୍ସିଭ୍, ମାନେ ଗୋଟେ ଚ୍ୟାଲେଞ୍ଜିଂ ଜବ୍। ତାକୁ ଆଣିକିରି ସେଟାକୁ କ୍ଲିନିଂ ୱାଜ୍ ଅ ଚ୍ୟାଲେଞ୍ଜ, ତାକୁ ଡିସପ୍ଲେ କରିବା totally with 100% security, first time to open that, that was thrilling.
ଟିକେ ମ୍ୟାଡାମ, ଏବେ ଆପଣଙ୍କ ହୋମ ଫ୍ରଣ୍ଟକୁ ଆସିବା। ଦର୍ଶକ ବନ୍ଧୁମାନଙ୍କୁ କହିଦିଏ, ମ୍ୟାଡାମଙ୍କର ହଜବେଣ୍ଡ ହେଲେ କମାଣ୍ଡର ପ୍ରମୋଦ ଦାସ। ସେ ଇଣ୍ଡିଆନ ନେଭିରେ ଜଣେ କମାଣ୍ଡର ଥିଲେ। ତାଙ୍କ ସହିତ ମୁଁ ଟିକେ କଥା ହେଇଥିଲି ଟିକେ ଆଗରୁ। ସେ କଣ କହୁଛନ୍ତି ମ୍ୟାଡାମଙ୍କ ବିଷୟରେ ଆଗ ଶୁଣିଦବା, ତାପରେ କଥା ହେବା।
ଅଳକା ହେଉଛି ଗୋଟେ କମିଟମେଣ୍ଟ ଆଉ ହାର୍ଡ ୱାର୍କର ସିମ୍ବଲ। ତ ଏତେ କମିଟମେଣ୍ଟ, ଆମର ଗୋଟେ ମୋଷ୍ଟ ଡିଫିକଲ୍ଟ ପିରିୟଡ଼ ଥିଲା ଲାଇଫରେ, ଯେତେବେଳେ ସେ 6 ମାସ ଗୋଟେ ଅନ୍ଧାରୁଆ ଘରେ ରହି କୁଣ୍ଡଳିନୀ ଯୋଗ ସାଧନା କଲା। ମାନେ 6 ମାସ ଗୋଟେ ସେ ଥରେ ରୁମ୍ରୁ ବାହାରିବ, ବାସ୍ ଡାଲି ପାଣି ଟିକେ ପିଇ ପୁଣି ରୁମ୍ ଭିତରକୁ, ଗୋଟେ ଅନ୍ଧାରୁଆ ରୁମ୍ରେ ସେ ପୁଣି ନୋ ଲାଇଟ୍। ମାନେ 6 ମାସ ଧରି ସେ କମିଟମେଣ୍ଟ କରି ସେ କୁଣ୍ଡଳିନୀ ସାଧନା, କୁଣ୍ଡଳିନୀ ପ୍ରାପ୍ତି ପରେ ହିଁ ସେ ଭିତରୁ ବାହାରିଲା ସେ ରୁମ୍ ଭିତରୁ। ଆଉ ଯେକୌଣସି କାମ ସେ କରିବାକୁ ଚାହେଁ, ସାଙ୍ଗେ ସାଙ୍ଗେ ସେ କରିବ, ଆଉ କାମ ଶେଷ ହେଲା ପର୍ଯ୍ୟନ୍ତ ସେ ଲାଗି ରହିବ ସେଥିରେ। ତାକୁ ସେ ସେଥିରେ ପୁରା କମିଟମେଣ୍ଟ, ଫୁଲ୍ କମିଟମେଣ୍ଟ ସେ ଦିଏ ଯେକୌଣସି କାମ କରିବାକୁ ଚାହେଁ। As a mother she is very loving, as a wife she is very loving. ଆଉ ସେ ବହି ଗୁଡ଼ାକ ଯେତେବେଳେ ଲେଖେ, ବହି ପବ୍ଲିଶ ପାଇଁ ଆଉ ଇଏ ପାଇଁ, ବହି ପାଇଁ ରିସର୍ଚ୍ଚ କରେ, ପୁରା ରିସର୍ଚ୍ଚ କରି ସେ ବହି ଲେଖେ। ଯେଉଁ ବହି ଗୁଡ଼ାକ ଲେଖିଛି, ବହୁତ ରିସର୍ଚ୍ଚ କରିକିରି, ବହୁତ ଇଏ କରିକିରି ତା ଉପରେ ଧ୍ୟାନ ଦେଇ ଲେଖେ। ସେତେବେଳେ ସେ ସେଥିରେ ପୁରା ନିମଗ୍ନ ହେଇଯାଏ ବହିରେ, ଆଉ ବହୁତ କନସେନ୍ଟ୍ରେସନ୍ ଆଉ ପୁରା କମିଟମେଣ୍ଟ ଦେଇ ବହି ସରିଲା ପର୍ଯ୍ୟନ୍ତ ସେ ଲେଖିବ। ତାପରେ ପୁଣି ଆମର ନୀତିମତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁ ପର୍ଯ୍ୟନ୍ତ ସେ ବହି ସରିନି, ସେ ଆଉ କୁଆଡ଼େ ଦେଖେନି।